ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ଦିନ 11ଟା 43 ମିନିଟ୍ରେ ହଜିଗଲା ଛାଇ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେଲେ ଲୋକେ। ବର୍ଷକୁ ଆସେ ଏଭଳି ନିଆରା 2 ଦିନ। ରାଜ୍ୟରେ ଚାଲିଛି କି ତାଲିବାନୀ ଶାସନ? ଗଞ୍ଜାମ ପୁରୁଷୋତ୍ତମପୁରରେ ବିଭତ୍ସ ଚିତ୍ର। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା। ଗିରଫ ସଂଖ୍ୟା 7କୁ ବୃଦ୍ଧି। ପୋଲିସର ତନାଘନା। ସେପଟେ ଢେଙ୍କାନାଳରେ ବି ଚୋରି ସନ୍ଦେହରେ ଜଣଙ୍କୁ ହତ୍ୟା। ଓଡ଼ିଶା ସିମ୍କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣା। ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରି 3 ଦିନ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଦେଲା ତଦନ୍ତକାରୀ ସଂସ୍ଥା। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ଦିନରେ ଚିପିଲିମା ପାୱାର ହାଉସ୍ ବୁଲି ଦେଖିଲେ। ଅତାବିରା ବ୍ରାଞ୍ଚ କେନାଲ ଏବଂ ଶାସନ କେନାଲ ଯିବେ ଟିମ୍ ସଦସ୍ୟ। କାଲି ବୁଲି ଦେଖିଥିଲେ ହୀରାକୁଦ ଡ୍ୟାମ୍। ଓଡ଼ିଶାରେ ମହାନଦୀର ସ୍ଥିତି ନେଇ ଅନୁଧ୍ୟାନ ସହିତ ବିସ୍ତୃତ ତଥ୍ୟ ଚାଲିଛି ସଂଗ୍ରହ। କ୍ରାସ୍ ବଢ଼ିବା ପରେ MiG-21ର ଉଡ଼ାଣ ସ୍ଥଗିତ। ରାଜସ୍ଥାନ ଦୁର୍ଘଟଣା ପରେ ବାୟୁସେନା ପକ୍ଷରୁ ସମସ୍ତ MiG-21 fighter ଜେଟ୍କୁ କରାଗଲା ଗ୍ରାଉଣ୍ଡ। ତଦନ୍ତ ପର୍ଯ୍ୟନ୍ତ ଉଡ଼ାଣକୁ ବନ୍ଦ ରଖିବାକୁ ନିଷ୍ପତ୍ତି। ଗତ 8 ତାରିଖରେ ରାଜସ୍ଥାନ ହନୁମାନଗଡ଼ରେ ମିଗ୍ କ୍ରାସ୍ ଯୋଗୁଁ ଯାଇଥିଲା ତିନି ଜଣଙ୍କ ଜୀବନ। ଜାପାନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଲେ। ଆଜି ପପୁଆ ନ୍ୟୁଗିନି ଯିବା କାର୍ଯ୍ୟକ୍ରମ। ସନ୍ଧ୍ୟା ପରେ ବି ମୋଦିଙ୍କୁ କରାଯିବ ଭବ୍ୟ ସ୍ୱାଗତ। ମଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ରଖି କୁଆଡ଼େ ଗଲେ ଯୁବତୀ? ପାଣିକୁ ଡେଇଁଥିବା ସନ୍ଦେହରେ ଖୋଜାଖୋଜି କରୁଛି ଅଗ୍ନିଶମ ଏବଂ ପୋଲିସ ଟିମ୍। ନିଖୋଜ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ସୂଚନା। ସ୍କୁଟିକୁ ଚିହ୍ନଟ କଲେ ପରିବାର ଲୋକେ। କାଲି ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଗସ୍ତ କାଣ୍ଟଛାଣ୍ଟ କରି ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶଲାଲ। ରାଜ୍ୟରେ ଖାଲି ପଡ଼ିଛି ତିନି ମନ୍ତ୍ରୀ ଏବଂ ବାଚସ୍ପତି ପଦ। କାହାକୁ ମିଳିବ ସୁଯୋଗ, ତାକୁ ନେଇ କଳ୍ପନା ଜଳ୍ପନା।